ଧର ଧର, ପଳେଇଲା। ରେଡ଼ି। ଆଉ ଇଏ ତ ଆମର ବାବୁନା ବାବୁ ଆଉ ଅଂଶୁ। ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ଅଂଶୁକୁ ଆପଣମାନଙ୍କର ଭଲ ପାଇବା ବହୁତ ମିଳିଥିଲା। ଅଂଶୁ ରେଡ଼ି? ରେଡ଼ି, ଚାଲ। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ୍ସ 83ର ଆଉ ଏକ ସୁନ୍ଦର ସା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ ତ ପ୍ରୋବ୍ଲେମ୍ ତ ଲାଗିକି ରହିବ, ତ ଯାହା ବି ହଉ। ତ ବର୍ତ୍ତମାନ ଆପଣ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କୋଳାହଳ ତ ସୃଷ୍ଟି ବର୍ତ୍ତମାନ ହେଇଗଲାଣି ଅଲରେଡ଼ି। ସବୁ ପିଲା ବର୍ତ୍ତମାନ ଜାଲ ଧରି ରେଡ଼ି ହେଇଗଲାଣି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ନିହାତି ଭାବରେ। ବର୍ତ୍ତମାନ ମାଛ ଆମର ବହୁତ ଅନେକ ପ୍ରକାର ମାଛ ଏଥିରେ ପାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚାଲ।
ଧୀରେ ଧୀରେ ସେ ଭାଇ ଏଡ଼େ ଜୋର କଣ ଭିଡ଼ିକି ଆଣୁଛୁ ସେ ପାଖ ଭାଇ? ଦେଖିକି କଣ ଉପରକୁ ଆଣୁଛୁ କି ସେକୁ?
ଏ ମାଛ ପଳେଇଲେ, ଧର ଦୀପୁ ଧର।
ହଁ, ଲତାଟାକୁ ଏଇନା ଭାଜିକି ଏ ଅଛି, ଅଛନ୍ତି। ପଡ଼ି ପଡ଼ି।
ଏଟା ଗାତଟା ନା?
ଖାଲଟା ଟପ୍ ଟା ଅବାଗିଆ ରଖ।
ଇଏ ଆମର ମୁଖ୍ୟ ଅତିଥି ଅଂଶୁ, ଯାହାକି ଆପଣଙ୍କୁ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।
ହଁ, ତୁ ଆମର ରେଡ଼ି। ଆଉ ଇଏ ତ ଆମର ବାବୁନା ବାବୁ ଆଉ ଅଂଶୁ। ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ଅଂଶୁକୁ ଆପଣମାନଙ୍କର ଭଲ ପାଇବା ବହୁତ ମିଳିଥିଲା। ଅଂଶୁ ରେଡ଼ି? ରେଡ଼ି, ଚାଲ। ଶୁଭମ ଭାଇ ଅଛନ୍ତି। ଆଉ କ୍ରିକେଟରେ ୟାଙ୍କର ଦୁର୍ଦାନ୍ତ ବ୍ୟାଟିଂ ଦେଖି ସବୁ ବର୍ତ୍ତମାନ ଦର୍ଶକ ପୁରା ହାଇଲାଇଟ୍ ହେଇଯାଇଥିଲେ। ଶୁଭମକୁ ଶୁଭମ କୋଉଠୁ ଆଇଛି?
ତୁ ଏବେ ଫଟୋ ମାଛ ଉଠଉଛୁ।
ପୁଣି ଭାଷା ବାହାରିଲା।
ମାଛ ଖାଲି ଫଟୋ, ମୋ ଫଟୋ ମାଛ ଫଟୋ। ମୁଁ ମାଛ ମୁଁ ଏକୁଟିଆ ଖାଇବି?
ହଁ ନା, ତମେ ସବୁଜା ମାଛ ଖାଇବ ହେଲା, ସବୁଜା ମାଛ ତମେ ଖାଇବ।
ତମ ଭାଗଟା ମୋର।
ହଁ।
କାହା ପାଇଁ କଲି କାମ? ମୋ ପିଲାଙ୍କ ମାନଙ୍କ ପାଇଁ।
ହଁ, ରେଡ଼ି ରେଡ଼ି।
ତୁ ମାଛ ଢାଳି ଦେଇଥିଲୁ ଡିଗିସ।
ସବୁ କାଢି ଦିଅ।
ଆଜ୍ଞା।
ଏଇଟା ଛାଡ଼ିଦବା, ଏଇ ଛୋଟିଆଟା ଏଇଟା ଗେଞ୍ଜି ପକେଇବୁ ନା।
ଉପରକୁ ନେଇକି ଆ ଚାଲୁ। ମାନେ ମାଛଟାକୁ ରକ୍ତ ବାହାର କରିସାରିଲାଣି। ଏ ବାପା, ଏ ବନ୍ଦନା ବୁଲୁ ବୁଲୁ।
ଇଏ ଯେ ବଡ଼ ମାଛ, ସବୁଠୁ ବଡ଼ ସାଇଜ।
ନା, ଆହୁରି ଅଛି ବଡ଼।
ବଡ଼ ସାଇଜ କହିଲା, ସିଆଡ଼େ ଗୋଟେ ମାଛ ମାଡ଼ ହେଲାଣି। ଦାନ୍ତ ଦେଖା, ଦାନ୍ତ।
ଦେଖି।
ଇଏ ମଣିଷ ଭଳିଆ ଦାନ୍ତ।
ଏ ଭାଇ ବୋଉଲୋ, କି ଦାନ୍ତ ବେ!
କାମୁଡ଼ି ଦବ ବା, ଖଣ୍ଡିଆ କରିଦବ।
ଏଇ, ଏଟା ତିମି ଥାନା ଛିଡେଇ ଦବ।
ହାତ ପୁରିଲ ଟିକେ।
ଏଟା କଣ କୁକୁର ଭଳିଆ ସାଉଣ୍ଡ କଲା?
ଏ ସେମିତି ଦାବିକି ରଖ, ଖାଲି ଦାବିକି ତମେ ରଖ, କାଢ଼ିବା ଆବଶ୍ୟକ ନାହିଁ। ଦୀପୁ, କାଢ଼ିବା ଆବଶ୍ୟକ ନାହିଁ। ଇଏ ଉପରକୁ।
ବାହାରି ସବୁ ହେଇଛି ଅଛନ୍ତି।
ଆରେ କାଉର ନହେଲେ ସବୁ ପଳେଇବେ।
ଖାଲ ନୁହଁ?
ହଁ।
ଆରେ ଏଟା ଖାଲ ନୁହଁ?
ହଁ, ତମେ ଆଉ ଟିକେ ଛାଡ଼ିକି ଚାଲ।
ଆଉ ତୁ କାଦୁଆ ଧରିକି ଉପରେ ଯା ନହେଲେ ଆଉ କିଛି କାମ ନାହିଁ।
ନା, ଉପରେ କେମିତି ଯିବ? ଦାଦା, ତମକୁ କେମିତି ଲାଗୁଛି? ସୁମତା, ସୁମତା, କେମିତି ଲାଗୁଛି ତମକୁ ବର୍ତ୍ତମାନ?
ମାଛ ଧରା ଚାଲିଛି, ମନ ଖୁସି ରହିଛି। ତେଣୁକରି ଜାଲରୁ ଅଳିଆ ଲାଗି ଛଡ଼ିଆ ହେଉଛି। ତାପରେ ମାଛ ତ ବହୁତ ବର୍ଷ ପରେ ଧରା ହେଲା, ତେଣୁକରି ଆମେ ଟିକେ କେହି ମନ ଜ୍ଞାନ ଦେଉନଥିଲେ।
ହଁ, ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି ନା।
କାଢ଼ିବାକୁ ବହୁତ ଖୁସି ଲାଗୁଛି।
ହଁ, ତୁ ପାଣିରେ ବୁଡୁ, ଖାଲି ମାଛ ଧରି ପଛେ ପାଣିରେ ଖାଲି ବୁଡୁ। ଏଇଟା ବର୍ତ୍ତମାନ ସେକେଣ୍ଡ ଟ୍ରିପ୍, ଦ୍ୱିତୀୟ ଥର ଜାଲ ଆଉଥରେ ପୁଣି ମରା ହେଇଛି। ଆଉ ଏଥିରେ ଦେଖିବା ଏଥିରେ କେତେ ମାଛ ଆସୁଛି। କଣ୍ଟିନ୍ୟୁ ଆପଣ କରିଥାନ୍ତୁ। ତୁ ସେଇ କାମ କରେ। ହଁ, ଏଇଠି ଗୋଟେ ମାଛ ଧରାଳି ବଇଛନ୍ତି, ଗୋଟେ ବିଖ୍ୟାତ ମାଛ ଧରାଳି ଏଇଠି ବଇଛନ୍ତି। ହଁ, ତାଙ୍କ ଆଗରେ ତୁ ମାଛ ଧରା ଦେଖୁଛୁ? ଏ ଜେଜ, ଜେଜ, ଠିକ ଅଛି ତ? ହଁ।
ଆଉ ଏମିତି କଣ ଗଣୁଛୁ?
ଏ ବିଜୟ, ବିଜୟ, ଏ ଠିଆ ହେଲ, ଠିଆ ହେଲ। ଏ ଧର, ଏ ଧର, ଏ ଯିବୁ।
କାନିଆକେ ବାହାର କରୁ।
ଜେଜେ ଧୀରେ।
ମଝିରେ ଲାଗିଛି, ମଝିରେ ଯାଇ ଛଡ଼େଇବ ଆଗ। ମଝିରେ ଆଗ ଛଡ଼ା, ସେଠି ଲାଗିଯିବ, କାନି ଫିଟିବ ନହେଲେ।
ହଁ, ଇଏ ବିଜୟ ପଶି ବି ଯାଉଛି। ଆମ ଦୀପୁ ଖାଲି ବୁଡ଼ି ବୁଡ଼ିକି ମାଛ ଧରୁଛନ୍ତି। ହଁ, ତୁ ଦେଖାଯାଉନି ଏବେ। ଏବଂ କାଲି କ୍ରିକେଟଟି ଯେଉଁ ଖେଳୁଥିଲ, ତମେ କ'ଣ ହାରିଗଲ? ସେଥିପାଇଁ ତମ ଆଜି ବହୁତ ସ୍ୟାଡ୍ ସ୍ୟାଡ୍ ଲାଗୁଛ ନା? ତମେ ଭାବିଥିଲ ମୁଁ ଜିତିବି ବୋଲି? ତମେ ଭାବିଥିଲ?
ଭାବିଥିଲି ମୁଁ ଫାଇନାଲଟା ଜିତିବି, ସୁପରଷ୍ଟାର ମୁଣ୍ଡେ ମେରେ ନାଲ ଦେ।
ଏ ବୋ।
ସଙ୍ଗଟା ଲଗେଇବି।
ଏଇ ବାପା!
ହେଲେ କଣ ହବ?
ଛାଡ଼, ତୁ ଆଲୋକ ଭଳିଆ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ମାରିକି ଗଲୁନୁ, ଆଖିରେ କଳା।
ସେଇଟା ମୋ ଭୁଲ ଥିଲା ବା, ମୁଁ ମାରିପାରିଲିନି।
ତ ଟିକେ ରହୁଛି ନା ଅଭ୍ୟାସ ଟିକେ। ହାଁ, ମାରି ଯାଇଥାନ୍ତୁ ନା। ସୁନିଲ କୁଆଡ଼େ ଗଲା?
ସୁନୀଲ ସେପଟେ।
ରେଡି।
ସିଏ ତ ତିନିଟାରୁ ତିନିଟା ହାରିଛନ୍ତି ସୁନୀଲଟା।
ଆଉ ସେଠି ଗୋଟେ ଟୋକା ବଇଛି ଆମର ରାକୁ।
ସେ କାଲି ଭଲ ଖେଳିଛି ନା।
ଭଲ ଖେଳିଛି ରାକେଶ ନା? ହଁ, ଗୋଟେ ଥର ଅଲରେଡ଼ି ଜାଲ ପଡ଼ିଗଲାଣି। ଜାଲ ପଡ଼ିକି ଗୋଟେ ଟପ୍ରେ ଟପ୍ ବର୍ତ୍ତମାନ ହେଇଯାଇଛି ମାଛ। ଆଉ ପୁଣି ଆଉ କେତେଥର ପଡ଼ିବ? ଆଉ ତିନିଥର ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ। ଆଉ ଗାଡ଼ିଟି ବହୁତ ଗଭୀର ଥିଲା, ଯେହେତୁ ଆମର ମାଛ ଯଦି ଆଉ ଅଧିକା ଆମେ ଜାଳ ଛାଡ଼ିଥାନ୍ତୁ, ତାହେଲେ ଆହୁରି ଅଧିକା ଆମେ ଇଏ କରିପାରିଥାନ୍ତୁ। ଆମର କୌଣସି ବିକିବାର କୌଣସି ମାନେ ଇଏ ନାହିଁ, ଇଚ୍ଛା ନାହିଁ। ଆଉ କେବଳ ସମସ୍ତେ ନିଜ ଘର ମାଧ୍ୟମରେ ଆମର ସବୁ ବଣ୍ଟାବଣ୍ଟି ହେଇଯିବ। ତ ବହୁତ ଗୁଡ଼ିଏ ମାଛ ହେଇଛି, କେତେ ଖାଇବେ ଖାଇକି ମାନେ ହେଁ ଡରାଟା।
ଜାଲକୁ ନେଇ ଗୁଳେଇକି ସାଡେ ଉପରେ।
ହଁ, ପରେ ଜାଣିନାହାନ୍ତି ଯେ ଏ ଚାନ୍ଦିଟା କେତେ। ବାପା, ଏ 3 କିଲୋ ନା ଚାନ୍ଦି? ହେଁ, ଦେଖି।
ଦେଖା ସେମିତି।
ଏ କାମୁଡ଼ି ଦେଇছে ମୁହଁ ହାତରେ।
କଣ ଯାଉନୁ ଟିକେ ବଦଳି ଧରିବୁ।
ଆଇ ଦେଖିବି।
ହଁ।
ହଁ, ready.
ମାନେ କିଛି କରିବନି।
ବିଜୟ ଆସ, ଗୋଡ଼ ଲାଗିବ, ଦେଖି ଆସ। ଧୀରେ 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 ଦେଖି। ହଁ, ବାଗରେ। ଏଟା ଫୁଲ କରିପାରିଲନି ଏ ଟପ୍ଟାକୁ? ହବ ଟି? ଏ କ'ଣ ଏଇଟା?
ଚାଇନା କହୁ, ଚାଇନା।
ବଢ଼ିଆ ଦେଖାଯାଉଛି।
ବଞ୍ଚେଇ ଫାଞ୍ଚେଇ ସାରିଦେଲେ ବଢି।
ମେଡିକାଲ ମିନିମମ୍ ଏଇଟା 2 kg plus. ଏଇଟା କେତେ କିଲୋ ହବ ଏଇଟା? 2 କିଲୋ ପ୍ଲସ୍ ହବ ପୁରା। ମାନେ ଆଁ କରିଛି ଖାଇବ।
ମଡେ ମାଡ଼।
ଇଏ କଣ ମାଛ ରାଜା ନା କଣ?
ଆଉ।
ହଁ, ମେଡିକାଲ ମାଛ ରାଜା।
ରାଜା ଇଏ।
ହଁ।
ଦେଖାଯାଉଛି ଗୋଟେ ଲାଗିବ।
ମାଛ ରାଜା ଇଏ।
କନ୍ୟା ଇଏ।
କଣ?
ମତ୍ସ୍ୟ କନ୍ୟା।
ମାଛ କନ୍ୟା।
ମତେ ଦେଖିକି ଏ ପଇଲା ପଇଲା ତାକୁ।
ସାର୍, କ୍ୟାମେରା ଅନ୍ କରି ସାର୍ ତୋଳି ଦଉଛି। କଣ କରୁଛି ବା?
ସେ ମିଟି ମିଟିକାଲଟା ପକା।
ଏଇ ମାଛଟା ନୁହଁ, ଏଇଟା ଆମେ ଖାଇବାନି, ଏଇଟା ରଖିବା ହେଲା, ଏଇଟା ମ୍ୟୁଜିୟମକୁ ରଖିବା। ଏଇଟା ବଢ଼ିଆ ଦେଖାଯାଉଛି ନା ମଞ୍ଜୁ? ଆନା କ'ଣ?
ମିଟିକାଳି।
ଓ।
ପିଲାମାନେ ବହୁତ ଉନ୍ନତି କରିଛନ୍ତି। ଆମେ ଭାବୁଥିଲୁ ଯାହା, କିନ୍ତୁ ସେଇଆ ନୁହେଁ। ଯାହା ହଉ, ଆମ ପିଲାମାନେ ବହୁତ ଉନ୍ନତି କରିବାକୁ ଚାହୁଁଛନ୍ତି, ହେଉଛି ମଧ୍ୟ।
ଏଇଟା ଧର, ଏଇଟା ଧର, ଏଇଟା ଧର, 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 ଧର। ଏଇଟା ହଉଛି ମାନେ କଣ ପୁରା ବ୍ରାଣ୍ଡଟା ନା? ବଡ଼ ଧର, ବଡ଼ ଧର।
ନା, ରିଅଲି ଆମେ ଭାବୁଛୁ ବହୁତ ଆମ ପିଲାମାନେ ବହୁତ ଉନ୍ନତି କରିଛନ୍ତି। ଯାହା ହଉ, ଦୀର୍ଘ 10 ବର୍ଷ ତଳେ ଆମର ଆମେ ବହୁତ ପରେ ବି ଆମେ ବହୁତ ତଳକୁ 50% ମାନେ ତଳକୁ ପଳେଇଥିଲୁ।
ନିହାତି ନିହାତି।
ଏବେ ଆମେ ବହୁତ ଚେଷ୍ଟା କରୁଛୁ ଯେ ପିଲାମାନେ ତାଙ୍କ ମାନ ଉନ୍ନତିରେ ଆଜି ପ୍ରଚେଷ୍ଟାରେ ଜାରି ରହିଛି।
ନିହାତି ନିହାତି।
ଆଉ ବହୁତ ବି ଆମେ ଭାବୁଛୁ ଏ ମାଛ ଚାଷ ବି ଆମେ କରିବୁ ବୋଲି।
ଓ ଏ ବାବା, ମାଛ ପଳେଇଲା। ନା, ମାଛ ଭଲ ଅଛି। ଏଇଟା କଣ ଏମିତି ଆଁ କରୁଛି?
ଦିଟା ପଡୁଛି, ଦିଟା।
ଏ ମାଛ କଣ ମାଛ ନା କଣ?
ମାଛ ନା ହଉଛି ଭାକୁର।
ଭାକୁରଟି।
ଦେଶୀ ଭାକୁର।
ହେ, ରେଡି।
ଇଏ ଆଉ ବଢିଥାନ୍ତେ।
ଆଉ ବଢ଼ିଥାନ୍ତେ, ଆଉ ଏଇନା ଧରିଲ, 2 ବର୍ଷ ପରେ ଧରିଛ, ପୁଣି ଆଉ ବଢ଼ିଥାନ୍ତେ। ଏଇ ବାପ।
ବାକୁର ତୋର। ଏ ଚାନ୍ଦି ଗଲା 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 ତା ଭାଗ୍ୟରେ।
ଆଉ ତମେ ଏଇ ଜିତିକି ଦଉଛ, ଇଏ କ୍ରିକେଟରେ ଖେଳୁଛି ବୋଲି ଭଲ କି ମାଛ କ'ଣ ଖେଳିପାରିବ? ଏ ଜିତ ଛାଡ଼ିଦେଲା, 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 ଗୋଟେ ଚାନ୍ଦି ଛାଡ଼ିଦେଲା।
ତିନି ପଟ।
ଆଜି କ୍ରିକେଟର ବ୍ୟାନ୍ ଆଉ ଗୋଟେ।
ତିନି ପଟ, ଏଇ ପଟ, ଆଉ ଦି ପଟ।
କାମୁଡି ଦଉଛନ୍ତି ବା ହାତ।
କୋଉ ଏ ଦ ଜିଦା ଦ
ସମାନ 10 କିଲୋ, ସମାନ 10 କିଲୋ ଢେର।
ଏ ରେଡି।
ନାଇଁ ନାଇଁ ନାଇଁ, ଏତେ କାଇଁ ପଡ଼ିବ?
ଏ ଭାଗ୍ୟ
20 କିଲୋ ପଡ଼ିବ।
ଏ ଭାଇ।
ଆରେ ପଡୁ କଣ ବାଟି ମାଛ ୟାର ପଡିବ।
ଏଇଟା ଏଇଟା ବାବା, ଏଇଟା ତୋପ ଆଇଲା, ତୋପ। ଏ ବୋଲ ବୋଲ, ଆରେ ମାଛରେ ଏମିତି କରନି ରେ।
ମାରୁନି ଏମିତିରେ।
ତଳକୁ ଯା, ମାଛ ଧରିବୁ। ମଣ୍ଡି ଯା ତଳକୁ। ମାଛ ସବୁ ଆଜି ମାଛ ଧରା ହବ, ସବୁ ମାଛ ଧରା ହବ, ସବୁ ମାଛ ଧରା ହବ।
ଏ
ମାଛର ବର୍ଷା ହଉଛି। ଏ ମାଛର ବର୍ଷା।
ନା, ସେ ଘାସ ପଇଲା।
ଏଟା ବଙ୍କା ହେଇଗଲା କିରେ? ଏ ମାଛଟା କ'ଣ ବଙ୍କା ହେଇଯାଇଛି କିରେ?
ଜାଲରେ ଫସି
ଏ ନା ନା, ଆର ଟିକେ ରହୁଛି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ଏ ରଖ ରଖ ରଖ, ଦେ ଆଲୋ ଦେ। ମାଛଟା କ'ଣ ବଙ୍କା କରିଦଉଛ କିରେ?
ପକା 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 ପକା।
ଟାଇମ୍ ରହିଗଲା।
ଏ ମନ ରଖେ।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ବେଲ୍ ଆଇକନ୍ଟି ଆପଣ ନିହାତି ଭାବରେ ଦବାଇ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।